ନମସ୍କାର, ଓଡ଼ିଆ ଟକିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ SM। ଆଜି 76 ଦିନ ପରେ ଗୋଟେ ଭିଡ଼ିଓକୁ ନେଇକିନା ମୁଁ ଆସିଛି, ଯେଉଁଟାକି ତେରେ ଇସ୍କ ମେ। ଓଡ଼ିଆରେ ରିଭ୍ୟୁ ତାର ଦେବି। 28 ନଭେମ୍ବରରେ ରିଲିଜ୍ ହେଇଛି ଫିଲ୍ମଟା, କିନ୍ତୁ ମୁଁ ଦେଖିଲି ଆଜି ଟିକେ ଲେଟ୍ରେ। ତ ଫିଲ୍ମ ଦେଖିବାର ଗୋଟେ ହିଁ ରିଜନ୍ ଥିଲା, ଧନୁଷ। ଧନୁଷଙ୍କ ଆକ୍ଟିଂ ସମସ୍ତେ ଜାଣିଛନ୍ତି, ବହୁତ ହିଁ ବଢ଼ିଆ। ତାଙ୍କ ଆକ୍ଟିଂକୁ ନେଇକିନା ଆମେ କ୍ୱେଶ୍ଚନ୍ ବି କରିପାରିବାନି। କିନ୍ତୁ ଏଇ ଫିଲ୍ମରେ କୃତି ସାନନଙ୍କର ଯେଉଁ ଆକ୍ଟିଂ, ଯେଉଁ ଓରା, ଯେଉଁ ଏନର୍ଜି ସେ ଦେଇଛନ୍ତି, ଆପଣ ଦେଖିଲେ ଆପଣ କହିବେ କି ଏଇଟା ହିଁ ତାଙ୍କର ସବୁଠାରୁ ବେଷ୍ଟ ଫିଲ୍ମ। ଆପଣଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରିକିନା ଯଦି ମୁଁ ସିଧା କହିବି ଆପଣଙ୍କୁ, ଆପଣ ବୋଧହୁଏ ଫିଲ୍ମଟା ଦେଖିନାହାନ୍ତି, କାରଣ ବହୁତ ଲେଟ୍ରେ ମୁଁ ରିଭ୍ୟୁ ପକାଉଛି। ଆଉ ଆପଣ ଏ ରିଭ୍ୟୁ ଦେଖିଲା ପରେ ଯଦି ଭାବୁଛନ୍ତି ହଲ୍ରେ ଦେଖିବେ କି ନାହିଁ, ମୁଁ କହିବି ପ୍ରଥମ ଯାଇକିନା ହଲ୍ରେ ଟିକେଟ୍ ଗୋଟେ କାଟିକିନା ଦେଖନ୍ତୁ। କାରଣ ଏମିତି ଲଭ୍ ଷ୍ଟୋରି, ଯଦି ଆପଣଙ୍କୁ ଗୋଟେ ଟ୍ରୁ ଲଭ୍ ବାଲା ଫିଲ୍ମ ଭଲ ଲାଗେ, ବହୁତ ଜଣ କହୁଛନ୍ତି ହେଟ୍ ଷ୍ଟୋରି ଏଇଟା, କିନ୍ତୁ ମୁଁ କହିବି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଯେଉଁଟା ହୁଏତ ଆଗାମୀ ଭବିଷ୍ୟତରେ ଆପଣ ଏମିତି ଷ୍ଟୋରି ଦେଖିବା ପାଇଁ ପାଇବେନି। ଆଉ ଧନୁଷ ଆଉ କୃତିଙ୍କର ଯେଉଁ ଆକ୍ଟିଂ, ପ୍ଲସ୍ ପ୍ରକାଶ ରାଜଙ୍କର ଯେଉଁ ଆକ୍ଟିଂ, ଯେଉଁ ଭଳିଆ ପୁରା ଟିମ୍ ଯେଉଁମାନେ ଆକ୍ଟିଂ କରିଛନ୍ତି, ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ଏତେ ସୁନ୍ଦର BGM, ଏତେ ସୁନ୍ଦର ମ୍ୟୁଜିକ୍, ଏତେ ସୁନ୍ଦର ଭାବରେ ଷ୍ଟୋରିଟାକୁ ପ୍ଲେ କରାହେଇଛି। ମୁଁ କହିବି ଆପଣ ଥରେ ହଲ୍ରେ ଦେଖନ୍ତୁ ଏ ଫିଲ୍ମଟା, କାରଣ ମୋବାଇଲ ସ୍କ୍ରିନ୍ରେ ସେ ମଜା ମିଳିବନି ଯେଉଁଟା ହଲ୍ରେ ଯାଇକିନା ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଷ୍ଟୋରି ବିଷୟରେ ଟିକେ ହାଲକା ଆଇଡ଼ିଆ ଦେବି, ତେବେ ଏଇ ଫିଲ୍ମର ହିରୋ ଜଣେ ଆଙ୍ଗ୍ରି ମ୍ୟାନ୍। ଯେମିତିକି ବହୁତ ଜଣ ଆଙ୍ଗ୍ରି ଥାଆନ୍ତି, କିନ୍ତୁ ଆଙ୍ଗର ମ୍ୟାନେଜମେଣ୍ଟ ଶିଖିବା ପାଇଁ ତାକୁ ହିରୋଇନ୍ ଆସିଛି। ତା ଆଙ୍ଗରକୁ କଣ୍ଟ୍ରୋଲ କରିବା ପାଇଁ ସେ ଶିଖଉଛି। ଆଉ ସେ ପ୍ରଥମରୁ କହିଛି ଯେ ତାର କେବେ ବି ଭଲ ପାଇବା ହେବନି ପିଲା ସହିତ। କିନ୍ତୁ ପୁଅ ଯିଏକି ହିରୋ, ସେ କେବେ ନା କେବେ, କୁହନ୍ତି ନା, ଆପଣଙ୍କୁ ବାରମ୍ବାର ଝିଅ ମନା କଲା ପରେ ବି ଆମେମାନେ ଟ୍ରାଏ କରନ୍ତି କି କାଳେ କାଲି ସେ ଲଭ୍ କରିଦେବ, କାଳେ କାଲି ଲଭ୍ ହେଇଯିବ। ଆଉ ସେଇ ଚକ୍କରରେ ତାକୁ ଏତେ ସାରା ଜିନିଷ ଫେସ୍ କରିବା ପାଇଁ ପଡ଼ିଛି। ମୁଭି ଦେଖିବା ପାଇଁ ପ୍ଲାନ୍ କରିବା ପୂର୍ବରୁ ସବୁଠାରୁ ଲାଷ୍ଟରେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଆସିଯାଏ କି ଫିଲ୍ମରେ ପଇସା ବସୁଲ ହେବ କି ନାହିଁ। ତ ଏଇ ଫିଲ୍ମଟା ପୁରା ପଇସା ବସୁଲ ହେବ। ଏକା ଯାଆନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ, ଆରାମସେ ଯାଇପାରିବେ। କିଛି ସେମିତି ସିନ୍ ନାହିଁ, ସେମିତି କିଛି ଡାଇଲଗ୍ ନାହିଁ। ବାସ୍ କହିବି, 90sର ଯେଉଁମାନେ ଅଛନ୍ତି ସେମାନେ ଏ ଲଭ୍ ଷ୍ଟୋରିଟାକୁ ବୁଝିପାରିବେ, କାରଣ ଆଜିକାଲି ଜେନ୍ଜିମାନେ ଲଭ୍ ବୋଲି ଗୋଟେ ଜିନିଷକୁ ବୁଝନ୍ତି ବୋଲି ବି ମୋତେ ବୁଝି ଆସେନି। ତ ଯାହା ବି ହଉ, ଫିଲ୍ମଟା ବହୁତ ବଢ଼ିଆ ଅଛି। ଆପଣମାନେ ଯାଇକି ଦେଖନ୍ତୁ। କେମିତି କ'ଣ ହେଇଛି ମୋତେ କମେଣ୍ଟରେ ନିହାତି କହିବେ। ଆଉ ଯଦି ଫିଲ୍ମଟା ଦେଖିସାରିଛନ୍ତି, ତେବେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଦେଖା ହେବ ବହୁତ ଜଲ୍ଦି।